ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ସକାଳ ପାହିଗଲା କି ଆମର ପାଦମାନଙ୍କର ଉସ୍ତାରନି, ତାମାନେ ଏଇଟା ଚାଲିଛେ ମର୍ଣ୍ଣିଂରେ ଏକ୍ସରସାଇଜ୍। ଆଉ ସକାଳେ ବୁଲି ବୁଲା ହେଲେ ଟିକେ ଫ୍ରେଶ୍ ଲାଗ୍ସି ବୋଲିକିରି ଆଜ୍ଞା ଆର୍ ମୁଇଁ ଏଇଟା ଗୋଟେ ପ୍ରୟାସରେ ବାହାରିଛୁ। ନିନୁ ଶୁଇଛେ ତେଲ୍ ନୁହେଁ ଉଠିତେଲ୍, ସେ ଉଠିଲା କେନୁ ଆମକୁ ଚାଲି ଆସିଦେତା ଯେ। ସକାଳ ପାଇ ଆସିକି ସମସ୍ତଙ୍କର କାମ କବାର ଆରମ୍ଭ ହେଇଆସି। ଯାହାର ଯେନ୍ତା ଡେଲି ଦିନିଆ କାମ, ସେଟା ନାଇଁ କଲେ ନାଇଁ ଚଲି। ଆର୍ ରାତ ତିକ ସମସ୍ତଙ୍କର ବିଶ୍ରାମ ଏ, ଶାନ୍ତିରେ ଶୁଇସନ୍। ଆମର୍ ଇନର୍ କାମ ବି ହେନ୍ତା, ରାତ ତିକ ଶାନ୍ତିରେ ଶୁଇସି, ବାକି ସକାଳ ପାହିଗଲେ ତାର ପୁରା ବିଲକୁଲ ଉସ୍ତା ନି। ରାତ ସାରା ଖାଲି କେତେ ଗୋଡ଼ ଚିଉସି, ଗୋଡ଼ ଜକେଇ ବଲସି। ଆର୍ ମୁଇଁ ବି ଦେଖୁନ୍, ଚାଲି ଚାଲି ପୁରା ଅଥା ହେଇଗଲିନ। ଅଥା ହେଇଗଲେ ବି ଥକବାର୍ ନାଇନ ବିଲକୁଲ ନି। ଆର୍ ଥକିଗଲେ ଇନୁ ହାରିଯିବାରଟେ। ଚାଲି ଚାଲି ଏନ୍ତା ଲାଗି ଯାଏସି ଯେ ଆର୍ ନାଇଁ ପାରିଲେ ଚାଲି ମତେ ଲାଗ୍ସି, କିନ୍ତୁ କାଁ କର୍ମା, ଆଜ୍ଞାକର୍ ସାହସରେ ଜୋସ୍ରେ ଫେର୍ ବି ଆଗ୍କେ କଦମ ବଢ଼ାତେଲ୍ ଯାଏସି ମୁଇଁ। ଏବେ ପହଞ୍ଚିଗଲୁ ଆମର୍ ବରପାଲି ପ୍ଲାଟଫର୍ମକେ। ଇନୁ ବହୁତ ସାରା ଗଛ ଲଗା ହେଇଥିଲା, କିନ୍ତୁ କାଁ କର୍ମା, ଏନ୍ତା କୁଡ଼ାଦୁ ଖଳ ପ୍ରକୃତିର ଲୋକ୍ ଅଛନ୍ ଯେ ତାର୍ ସାଇଡ଼୍ ସାଇଡ଼୍ରୁ ଗଛ୍ ମାନଙ୍କୁ, ଗମଲା ମାନଙ୍କୁ ଘିଚି ନେଲେନ। ଯେତେ ଲୋକର ଉନ୍ନତି କଲେ ବି ଲୋକକୁ ପସନ୍ଦ ନାଇଁ, ଆଉ ସେଟାକେ ସେମାନେ କ୍ଷତି କରବାର୍ ଲାଗି ହିଁ ପୁରା ଠାନି ନେଇଥିସନ୍। ତ ଆଜ୍ଞାକର୍ ସ୍ପିଡ଼୍ ଦେଖୁନ୍, ଆଜ୍ଞା ପୁରା ଥକନ୍ ନି, ଚାଲି ଚାଲି ତାଙ୍କର ଅଭ୍ୟାସ ହେଇଯାଇଛି। ଆର୍ ବରପାଲି ଆମର୍ ପ୍ଲାଟଫର୍ମଟା ପୁରା ବହୁତ ଉନ୍ନତି ହେଇଗଲାନ, ତାମାନେ ନୂଆ ଡିଜାଇନ୍ ହେଇଗଲାନ, ଯେନ୍ତାକି ପୁରା ବଡ଼ ବଡ଼ ସହରରେ ଥିସି, ପୁରା ହେନ୍ତା ହେଇଗଲାନ। ଆପଣମାନେ କେବେ ଦିନେ ବୁଲି ଆସିବେ, କେନ୍ତା ଅଲଗା ଲାଗୁଛି ଯେ।
କଥା ହେଇଗଲ। ଇନୁ ଚାଲିଲେ ଭଲ ଲାଗ୍ସି, ଉପରେ ବଢ଼ିଆ ଲାଗ୍ସି ଯେ, ବାକି କାଁ କରବ, ଇନୁ ଆଉ ନାଇଁ ଚାଲବାର୍ ନ।
ଭଲ ଲାଗଲା ବାକି।
ଆଗେ ବହୁତ ଲୋକ ଇନୁ ଚାଲୁଥିଲେ, ମୁଇଁ ବି ବହୁତ ଚାଲେ।
ତୁମକୁ ପ୍ଲାଟଫର୍ମ ଚାଲବା ଲାଗି ଦେବେ କେଁ ବୋ? ଲୋକ ଟିକେଟ୍ କାଟିକି ଉପରେ ଭିତରେ ରହୁଛନ୍।
ହଁ ପରା, ଇନ ଆନାଉନ୍ସ କଲେ ଯେ ମାନେ ପ୍ଲାଟଫର୍ମରେ ମର୍ଣ୍ଣିଂ ୱାକ୍ ନାଇଁ କର ବୋଲି, ସେଥିଲାଗି କେହି ନାଇଁ ଆବାର୍। ଆଉ ଜଣେ ଦୁଇ ଜଣ ହଉଛନ୍ ଏନ୍ତା।
ଆମେ ବି ଚାଲବାର୍ ଲାଗି ଭିତରକେ ନାଇଁ ଆସି, ବାଟୁ ରାସ୍ତା ଅଛି ବୋଲେ ହେଥିଲାଗି ଆମେ ଚାଲିକରି ବାଟୁ ପଲେଇ ଯିମା ବୋଲି ପଲେଇ ଆଇଛୁ।
କାଁ ହେଲା, ଇନୁ ଚାଲୁଥିଲେ, ଏବେ ବି ଚାଲୁଛନ୍ ତାହେଲେ କିଛି ଲୋକ।
ବଢ଼ିଆ ଲାଗଲା। ବାକି ମୋର ବି କରବାର ବହୁତ ଇଚ୍ଛା। ଆଗେ ପୁରା ବହୁତ କରୁଥିଲୁ ଏକ୍ସରସାଇଜ, ତାମାନେ ଜୁମ୍ବା, ତାମାନେ ହେଲ୍ଥ ପ୍ରତି ବହୁତ ଟିକେ ତାମାନେ ସତର୍କ ଥିଲୁ। ଇହାଦେ ପୁରା ଟାଇମ୍ ସବୁ କିଛି ବିଗିଡ଼ି ଯାଇଛି, ଖାନା ପିନା, ଟାଇମିଂ ଫାଇମିଂ ସବୁ କିଛି ପୁରା ନିନୁ ଉପରେ ଡିପେଣ୍ଡ। ହଁ।
ନିନୁ ଉପରେ।
ଏ ଲୋକର ଇଚ୍ଛାଟେ ଥିଲେ ବି କାଣା ଗୋଟେ ଖାଇମି ବୋଲିକରି କି କାଣା ଗୋଟେ କର୍ମି ବୋଲିକରି ପହେଲା ତାର୍ କଥା ଭାବବାରେ ପଡ଼ୁଛେ ଇହାଦେ। ଆଉ ଏଇଟା ବୋଧହୁଏ ମଦରହୁଡ଼ର ପହେଲା ଷ୍ଟେପ୍ ଏ, ଯେନ୍ଟାକି ଆଗରୁ ତ କେବେ ଏନ୍ତା ନାଇଁ ହୁଏ, ଫାଷ୍ଟ ସଫରର ଆଉ ଏକ୍ସପିରିଏନ୍ସ ବି ହେଇଯାଉଛି ଗୋଟେ ଏନ୍ତା ହେସି ବୋଲିକରି।
ଏଥିରେ ବି ମଜା ଅଛି ଆକ୍ଚୁଆଲି, ଏଇଟା ବି ଗୋଟେ ମଜା ଏ। ମାନେ ଛୁଆ ନା ଥିଲେ ଗୋଟେ ଅଲଗା ଲାଗୁଥିଲା, ଆଉ ଏବେ ସେ ଅଛେ ଯେ କିନି ଆମେ ସେ ନା ଥିଲେ ରହି ନାଇଁ ପାରବା। ମାମୁଁ ଘରକେ ଯାଇଥିବା କି କେନ୍କେ ଯାଇଥିବା କାଣା ବେଲେ ଆମକୁ ଇଆଡ଼େ ସିଆଡ଼େ ଲାଗିଯାଏସି। କେନ୍ ଦିନେ ବି ଯଦି କାହାର ସାଙ୍ଗେ ବୁଲି କେନ୍ ଆଡ଼କେ ପଲେଇ ଯିବା ବେଲେ ବି ଆମକୁ ଇଆଡ଼େ ସିଆଡ଼େ ଲାଗିଯାଏସି। ଆଜ୍ଞା ସେ ନାଇଁ ଥାଇ ଯେ ଦୁନିଆ ଗୋଟେ ଅଲଗା ଥିଲା, ଆମେ ଦୁଇ ଜଣ ଥିଲୁ।
ହଁ, ସେଟା ହିଁ ଆମେ ଆମର ଦୁନିଆ ବୋଲୁଥିଲୁ।
ମସ୍ତ ବୁଲୁଥିଲୁ। ହଁ, ମସ୍ତ ବୁଲୁଥିଲୁ।
ଆମେ ଦୁଇ ଜଣ ଖାଲି ଦୁଇ ଜଣଙ୍କର ଦୁନିଆ ବୋଲୁଥିଲୁ। ଇହାଦେ ଆମର ଦୁଇ ଜଣଙ୍କର ଦୁନିଆ ସେ ହିଁ ହେଇଯାଇଛି।
ମାନେ ନିନୁ ସେଣ୍ଟ୍ରିକ୍।
ବଢ଼ିଆ ଲାଗୁଛି।
ସେଣ୍ଟ୍ରିକ୍।
ବାକି କାଁ କର୍ମା, ମୋର୍ ପାଖେ ଟାଇମ୍ ନାଇଁ ହୁଏ। ଇଆଡ଼େ ଚାଲି ହେବାର୍କେ ବି ମନ୍ ଥିସି, ଏକ୍ସରସାଇଜ୍କେ ବି ମନ୍ ଥିସି, ସିଆଡ଼େ ସ୍କୁଲ ଡ୍ୟୁଟି, ଘରର ଛିଟିଆ ମିଟିଆ ରନ୍ଧା ବଢ଼ା ବି ଟିକେ ହେଲ୍ପ ନାଇଁ କଲେ ମୋର୍ ମା ବି ଅଥା ହେଇଯାଏସି ନେ। ତ ଦେଖମା ଆଗ୍କେ ନ୍ୟୁ ଟ୍ରାନ୍ସଫର୍ମେସନ୍ ହଉଛି କେନ୍ତା ଆଜି।
ହଁ, ହଉଛି ତ ଆଉ ହଉଛି, ଭଲ ଲାଗ୍ସି ଆଜି।
ବହୁତ ଝାଲ ଦଉଛି ବାକି, ବାକି ଝାଲକେ ଡରିକି ଯଦି ଆମେ ଅଟକି ଯିମା, ଲାଇଫଟା ଇନୁ ହିଁ ଷ୍ଟପ୍ ହେଇଯିବା।
ଝାଲ ଦେବା ବୋଲି ହିଁ ଚାଲସନ୍, ଝାଲ ଦେଲେ କାରଣ ସେଟା କାମ ଦେବା ପତଲା ପତଲି।
ନାଇଁ, ତମେ ସବୁଦିନ ଚାଲୁଛ ଯେ ତମକୁ କିଛି ଅଭ୍ୟାସ ହେଇଯାଇଛି। ମୁଇଁ ନାଇଁ ଚାଲବାନି ବୋଲେ ମତେ ପୁରା ଫାଷ୍ଟ ଆଟେମ୍ପ୍ଟ ହେଇଯାଉଛି ସବୁ କିଛି।
ମୁଁ ପଡ଼ିଆ ନ ମୋର ମର୍ଣ୍ଣିଂ ୱାକ୍ ଏଇଟା ଗଲା। ତୁମେ ଏବେ ଟିକେ ଅଭ୍ୟାସ ବନ୍ଦ କରି ନେଇଛ ବୋଲେ ତମକୁ ବେଶୀ ହେଇଯାଉଛେ ଟିକେ। ମୁଇଁ ପଡ଼ିଆକେ ଯାଉଛେଁ ଆଉ ସେନେ ଏକ୍ସରସାଇଜ ବି କରୁଛି, ବହୁତ ଚାଲାଚୁଲି ବେଲେ ମତେ ଆଜି କମ୍ ହେଇଗଲା।
ହେଟେ କାହାକେ ଜହ ଆର୍ କାହାକେ କମ୍। ତ ଯାଉଁ, ଜଲ୍ଦି ଜଲ୍ଦି ଘରକେ ଯିମା, ଦେଖମା ସିଆଡ଼େ ନିନୁ ବେବି ଉଠିଥିବାନ, ସେ ବି କାଣା କାଣା ହରକତ। ସେ ଖାଲି ସକାଳ ପାଉ ଆର୍ ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ଟେକ୍ନିକ୍ ତାର୍ ମୁଡ଼କେ ପୁରା ଢୁକିଥିସି ନ, କେନ୍ତା କି ଆଜକା କାଁ କାମଟା ଆରମ୍ଭ କରିବି ବୋଲିକିରି। ଠିକ୍ ଅଛେ, ଘରକେ ଯାଉଁ, ଘରେ ଫେର୍ ଦେଖମା କାଣା କାଣା ହଉଛି ଯେ। ଆଜ୍ଞା ଏଇଟା ହର୍ବାଲ୍ ଟି ଘରେ ବନଉଛନ୍। ହର୍ବାଲ୍ ଟି ମାନେ ମନ୍ଦାର ଫୁଲର ପାଖୁଡ଼ା ମାନଙ୍କୁ ବନେଇକରି ସେ କେନ୍ତା ବଢ଼ିଆ ରେଡ୍ କଲର୍ର ଟା ବନଉଛନ୍ ଦେଖୁନ୍। ଆପଣମାନଙ୍କୁ ଲାଗୁଥିବା ରେଡ୍ ୱାଇନ୍ ଏ, ବାକି ରେଡ୍ ୱାଇନ୍ ପିଇମିକା ସକାଲୁ ସକାଲୁ, ଯେନ୍ଟାକି ଆମର୍ ଜାତି ଯୁଗେନି ବିଲକୁଲ। ଆଉ ଏଇଟା ପିଇଲା ପରେ ବିପି କମି ଆସି। ଆଉ ଇ ମନ୍ଦାର ଫୁଲର ବହୁତ ବେନିଫିଟ୍ସ ଅଛେ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ଦେଖିବେ, ମନ୍ଦାର ଫୁଲର ପାଖୁଡ଼ାକେ ନେଇକରି ଚାହା ବନାବେ, ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ଚିନି ମିଶଉଛନ୍, ଚିନି ମିଶାବେ, ଆର୍ ଯଦି ଚିନି ନାଇଁ ମିଶୁଛନ୍, ସେଥିରେ ମହୁ ଆର୍ ଲେମ୍ବୁ ରସ ଟିକେ ମିଶାଲେ ଆହୁରି ଟେଷ୍ଟି ଲାଗ୍ସି।
ଏ ବା କେନ୍ତା କରୁଛି ଦେଖ ରେ। ଏଠି ପୁରା ସୁତରେ ବସାଇ ଛୁଆକେ। ସବେ ସବେ ହସବେ ଏଇଟା ଦେଖିକି ତତେ, ଜାଣିଛୁ କି? ହଁ, ଏ ସୁଇମିଂ ପୁଲ ଗୋଟେ ଅର୍ଡର କରିଦେବି ବେଟା।
କେନାଲ ନିକେ ଯିବାର କେନ୍ତା ପଛେ।
ସୁଇମିଂ ପୁଲ ନିକେ ଯିବା।
କେନାଲ ନେ ଯେନ୍ ପାଉଁଜି।
ଜର ହେବା, ଜର ହେବା। ହେନୁ ତ ମଗର ମାନେ, ସାପ ମାନେ ଅଛନ୍। ନିନୁର କାନ୍ଦି ଟିକେ ଦେଖୁନ୍, ଏନ୍ତା ସେ ଘାଏ ଘାଏ ପୁରା ବହୁତ ବିଗିଡ଼ି ଯାଏସି। ଆଉ ଇହାଦେ ଜିଦ୍ ଧରିଛେ ସେ ସୁଇମିଂ ପୁଲ୍ ଘିନିଦେବ ଚାଲ ବୋଲିକି। କେନୁ ୟୁଟ୍ୟୁବ୍ରେ ଦେଖିଥିବା କାଁ ସୁଇମିଂ ପୁଲ୍ରେ ଗାଧୁଥିବେ, ସେଟାକେ ସୋର୍ ଧରିଛେ। ଆର୍ ଇହାଦେ ସୁଇମିଂ ପୁଲ୍ ଘିନବ ଚାଲ ବୋଲଛେ। ମୁଇଁ ତାହାକେ କହୁଛେଁ ଅର୍ଡ଼ର କରିଦେମି ବୋଲି, ବିଲକୁଲ ସେ ବୁଝବାର୍ ହିଁ ନାହିଁ। ସ୍କୁଲ ଯିବା ଟାଇମ୍ରେ ଏନ୍ତା ନାନା ଦୁଷ୍ଟାମି କରସି, ମତେ ଭଲ୍ ନାଇଁ ଲାଗେ। ଆରେ ବାଃ, ଘାଏକେ ଦେଖୁନ୍, ମୋର୍ ମା ବୁଝେଇ ନାଇଁ ଲାଗି ପୁରା ବୁଝି ଯାଏସି। ନିନୁ ଟ୍ରାନ୍ସଫର୍ମେସନ୍ କେନ୍ତା, ଇହାଦେ ପୁରା ଉବରି ଥିଲା ସେ, ଖଟେ ତଲେ ପୁରା ଉଲି ଉଲି କାନ୍ଦୁଥିଲା। ଇହାଦେ ପୁରା ଚିନି ଚକେଲ ଧରିକିରି ସେ ପୁରା ଖାଇବାର୍ ଲାଗି ରେଡ଼ି ହେଇଛେ। ଘାଏ ଘାଏ ପୁରା ବହୁତ ହଇରାଣ କରସି। ବାକି ମୋର୍ ମା ବୁଝେଇଦେଲେ ପୁରା କେନ୍ତା ଯେ କାଣା ସେଟା ବହୁତ ପୁରା ପରଫେକ୍ଟଲି ସେ ବୁଝି ଯାଏସି ଆଉ ବିଲକୁଲ ହଇରାଣ ହିଁ ନାଇଁ କରେ। ଆମର୍ ଘରେ ଡେଲି ଚକେଲ ବନା ହେସି। ସେଟା ଉଷୁନା ଚଉଲ୍ର ଖାଲିଟା ବି ହଉ କିମ୍ବା ଅରୁଆ ଚଉଲ୍ ଆଉ ବିରି ଦେଇକରି ବନା ହଉ। ନିନୁର ଫେଭରେଟ୍ ଏ ଚକେଲ। ବାକି ଜାଣା ବନାଲେ ସେ ଖାଏନି, ନାଇଁ ବଲବା, ଖାଏସି କିନ୍ତୁ ତାହାକେ ପେଟ୍ ନାଇଁ ପୁରେ ବୋଧ ହୁଏ। ବାକି ଏଇଟା ସେଟା ଖାଇମି ବୋଲୁଥିସି, ସେଥିର୍ଲାଗି ଚକେଲ ବନେଇଲେ ବେହତର ଏ। ଆଉ ସବୁଠାରୁ ବଢ଼ିଆ ଲାଗ୍ସି ଅଟାର ନୁଡୁଲ୍ସ। ବାକି ସେଟା ସବୁଦିନ ମୁଇଁ ନାଇଁ ଦିଏଁ, ଚକେଲ ବେଶୀ ଟିକେ ଦେସୁଁ ନିନୁକେ।
କଙ୍ଗାରୁ ବି କରସି।
ନିନୁ ବେଲାନିକେ ହଉ କି ରାତି ଯେତେବେଲେ ଭାତ ଖାଏସି, ସେ ତାହାକେ ଭାତ, ଦାଏଲ୍, ଆଲୁ ଟିକେ ଆଉ ଏନ୍ତା ଚିପ୍ସ ଟିକେ ଦେଲେ ସେ ପୁରା ବହୁତ ବଢ଼ିଆ ଖାଏସି। ନହେଲେ ବାକିଥିରେ ହଇରାଣ କରସି, ସେଥିର୍ଲାଗି ମୁଇଁ ବନେଇକରି ଯାଉଛେଁ। ଘରର୍ କାମ କବାର୍ ନିପଟି କରି ଗଲା ବେଲେ ସ୍କୁଲରେ ଝୁଟି କାଟବାରେ ପଡ଼ବା ବୋଲି କହିଲେ ଆଜ୍ଞା। ତ ଛୁଆମାନେ ଆମର୍ ହଦରନି ପୁରା ବହୁତ ବଢ଼ିଆ ରଙ୍ଗୋଲି କାଟସନ୍। ଆଉ ଏନ୍ତା ଟାଇମ୍ରେ ସେମାନେ ବିଲକୁଲ ପଛ ଘୁଞ୍ଚା ହିଁ ନାଇଁ ଦିଅନ୍। ସେମାନେ କେନ୍ତିକି the best କରିବେ ସେଟା ଚେଷ୍ଟା କରନ୍। ଆଜ୍ ହଉଛି ଆମର୍ ସ୍କୁଲର ପ୍ରବେଶଉତ୍ସବ ଆର୍ ଖଡ଼ିଛୁଆଁ। ଆମେମାନେ ସରସ୍ୱତୀ ପୂଜା, ଗଣେଶ ପୂଜା ଖଡ଼ି ଛୁଇଁ ଦେସୁଁ, କିନ୍ତୁ ଆକ୍ଚୁଆଲ୍ ଖଡ଼ି ଛୁଆଁ ହଉଛି ଆଜକା ଆମର୍ ସ୍କୁଲର। ଆମେ କେନ୍ତି ଖଡ଼ି ଛୁଆଁ କଲୁ, ଆସୁନ୍ ଦେଖମା। ଶିଶୁ ବାଟିକା ସେକ୍ସନର ଛୁଆମାନଙ୍କୁ, ମାନେ ଆମର୍ ନୂଆ ଛୁଆମାନଙ୍କୁ, ଆମର୍ ସ୍କୁଲର ସେମାନଙ୍କୁ ଡମରୁ ଗୁଟେ ଦିଆହେଇଛେ ଆଉ କ୍ଲାସ୍କେ ଏନ୍ତା ଏଣ୍ଟର କରବାର୍ ଲାଗି କୁହାହେଇଛେ। ବାକି ଛୁଆମାନେ ଦେଖିକି ସେଟା ବହୁତ ଖୁସ୍, କହୁଥିଲେ ଆମର୍ ବେଲେ ଏନ୍ତା ନାଇଁ କରୁଥି, ଇହାଦେ କେନ୍ତା କରାହଉଛେ ବୋଲି କହୁଥିଲେ। ଯାର୍ ଟାଇମ୍କେ ଯେନ୍ତା ଚଲଲା, ତାର୍ ଟାଇମ୍କେ ହେନ୍ତା କର୍ମା। ଆମର୍ ଛୁଆମାନେ ବହୁତ ଖୁସ୍, କାରଣ ଇଥର ଗଭର୍ନମେଣ୍ଟ ତରଫରୁ ବହୁତ ଖେଳଣା ଆଇଛେ, ଯେନ୍ଟାକି ଛୁଆମାନେ ଖେଲି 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 ପୁରା ଅଥା ପଛି ହେଇଯିବେ, କିନ୍ତୁ ବୋର୍ ନାଇଁ ହନ୍। ବଲ୍ ଆଇଛେ, ବଇଁଶୀ ଆଇଛେ, ତାପରେ ବିଭିନ୍ନ କପଡ଼ାର ଡଲ୍ସ ମାନେ ଆଇଛେ, ତାପରେ ଆମର୍ ବିଭିନ୍ନ ଆକୃତି ସେପ୍ ଚିହ୍ନବାର୍ ବିଭିନ୍ନ ଜିନିଷ୍ ଆଇଛେ। ଦେଖୁନ୍ କେନ୍ତା ବଢ଼ିଆ ବଢ଼ିଆ ଖେଳନା। ଏନ୍ତାଟା ଦେଖିଲେ କେନ୍ ଛୁଆକେ ଘରୁ ସ୍କୁଲକେ ନାଇଁ ଲେଖା ଲାଗ୍ବା। ଏଇଟା ଦେଖୁନ୍, ଗୁଡ୍ଡା ଗୁଡ୍ଡି ବି ଆଇଛନ୍, ଯେନ୍ଟାକି ଛୁଆମାନେ ବଢ଼ିଆ ଖେଲସନ୍ ଏଇଟା। ଗଭର୍ନମେଣ୍ଟର ପ୍ରୟାସ ସବୁବେଲେ ଯେ ଛୁଆମାନେ କେହି କେବେ ଅଶିକ୍ଷିତ ହେଇକିନା ରହୁନ୍, ପାଠ୍ ସାଠ୍ ପଢ଼ୁନ୍ କମ୍ ସେ କମ୍, ଆଉ ସ୍କୁଲକେ ଯିବାର୍ ଲାଗି ସେମାନେ ନେଇ ନାଇଁ ବୋଲୁନ୍। ଯଥା ସମ୍ଭବ ସେମାନେ ସ୍କୁଲକେ ଯାଇକରି ଦୁଇ ଚାରି ଅକ୍ଷର ଶିଖୁନ୍ ଯେ ତାଙ୍କର୍ ଭବିଷ୍ୟତ ଉଜ୍ଜଳ ହେବା। ଇଟା ହଉଛନ୍ ଆମର୍ କୁନି କୁନି ମାସୁମ୍ ଛୁଆମାନେ। ଇମାନେ ଆଜକା ଆମର ନୂଆ ହେଇକରି ଆଇଛନ୍, କିନ୍ତୁ କାଲ୍କା ଇମାନେ ପାଠ୍ ପଢ଼ିକରି କାଲ୍କା OAS officer, IAS officer, ଭଲ୍ ମନୁଷ୍ୟଟେ ଦୁନିଆରେ ହେବେ, ଯେନ୍ଟାକି ଆମର୍ ସାର୍ଥକ ହେବା ଆମର୍ ପାଠ୍ ପଢ଼ାବା। ଦେଖୁନ୍, ଇଟା ହଉଛି ଗୁଟେ ଯାଦୁ ପେଡ଼ି। ଇ ଯାଦୁ ପେଡ଼ିରେ ଏନ୍ତା ବିଭିନ୍ନ ଖେଳଣା ମାନେ ଥିଲା। ଆମର୍ କିଚେନ୍ ସେଟ୍ ବି ସେଥିରେ ଥିଲା। କିଚେନ୍ ସେଟ୍ ମୁଇଁ ଦେଖିଲି ଆର୍ ଆମର୍ ନିନୁ କାମ୍କେ ସୋର୍ ଲାଗଲା। ଆମର୍ ନିନୁ ଥିଲେ ପୁରା ବହୁତ ବଢ଼ିଆ ଖେଳିତାରେ ବଲି ଲାଗଲା। ଏଥିରେ ତାମାନେ ବେଲଣା ବାଡ଼ି ଅଛି, ଗ୍ୟାସ୍ ଷ୍ଟୋଭ୍ ଅଛି, ଗଞ୍ଜ, କଢ଼େଇ ସବୁ କିଛି ଛୁଆ ଇନୁ ହିଁ ଶିଖ୍ବା, ଚିହ୍ନି ପାରବା ସବୁ ଜିନିଷ୍କେ। କାଇଁ ଗଲେ ଛୁଆମାନେ, ଏଲେନ କାଞ୍ଜି? ଚାଲ, ଚାଲ, ହେନୁ ବଇସନ୍, ଚାଲ। ଛୁଆମାନଙ୍କୁ ତ ଆମେ ଫୁଲ୍, ଚନ୍ଦନ, ଖେଳଣା, ତାପରେ ବିସ୍କିଟ୍, ଚକୋଲେଟ୍ ଦେଇକରି ଆମେ ୱେଲକମ୍ କରିଦେଲୁ। ତାରପରେ ଇଟା ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ବୁଝା ହଉଛି ଯେ ଛୁଆ କେନ୍ତି ପାଠ୍ ପଢ଼ବା। ଛୁଆ ଖାଲି ଏକଲା ପାଠ୍ ନାଇଁ ପଢ଼େ, ମା, ବୁଆ, ଛୁଆ, ମାଷ୍ଟର ସଭେ ମିଶିଲେ କି ପାଠ୍ ପଢ଼ି ପାରବା ଛୁଆ। ଯେ ଯାହାକେ ଯେନ୍ତା ପ୍ରକାର ସୁଝଲା, ହେନ୍ତା ହିସାବେ ସବୁ ଛୁଆମାନଙ୍କୁ welcome କରିଥିଲେ। ଏଇଟା ମୋର୍ ସାଙ୍ଗର ସ୍କୁଲ ଗୋଟିଏ, ସେନୁ ଏନ୍ତା କୀର୍ତ୍ତନ ବଜେଇ ବଜେଇକରି ଛୁଆମାନଙ୍କୁ ଆଣିଥିଲେ, ଯାହାଦ୍ୱାରା ଛୁଆମାନେ ବି ପୁରା ବହୁତ ଖୁସି ହଉଥିଲେ ଆର୍ ପାଠ ପଢ଼ି ଆଇବାରେ ଛୁଆମାନେ ପୁରା ଉସତ ହେଇଯାଉଥିଲେ। ଦେଖୁନ୍, ଫୁଲ୍ ଚନ୍ଦନ ଦେଇକରି ପୁରା ଯେନ୍କି ଘରକେ ନୂଆକୁ ନୂଆ ଆସିଲେ, ନୂଆ ଗେଷ୍ଟ ଆସିଲେ ଆମେ ଏନ୍ତା welcome କରସୁଁ, ପୁରା ଛୁଆମାନଙ୍କୁ ହେନ୍ତେ ହିଁ welcome କରାହଉଛି। କାରଣ ଏଇ ଛୁଆମାନେ ଆମର୍ ଆସନ୍ତାକାଲିର ଭବିଷ୍ୟଦାନ ଆର୍ ଏଇମାନଙ୍କର ଦ୍ୱାରା ହିଁ ଆମର୍ ଦେଶ ଆଗକେ ଯାଇପାରବା। ଏଇଟା ହଉଛି ଆମର୍ ଶିକ୍ଷା ସଚେତନତା ରଥ। ତ ଇ ରଥଟା, ରଥ ତ ନୁହେଁ, ସେ ଗାଡ଼ି ଏ, ବାକି ଆମେ ରଥ ବୋଲି କହେସୁଁ। ତ ଏଇଟା ସବୁ ଗାଁ, ସବୁ ସ୍କୁଲକେ ଯାଇକରି ଶିକ୍ଷା ବିଷୟରେ ଲୋକଙ୍କୁ ଏୱାର କରଉଥିଲା। ଆମେ ବି ଏଟାକେ welcome କଲୁ। ତାପରେ ଏନ୍ତା କରି ଆଜିର ଦିନଟା କଟିଲା। ଆଜିର ଭିଡ଼ିଓ ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟ ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ ବାଏ ବାଏ।
ନାଚିବା, ଗାଇବା, ପାଠ ପଢ଼ିବା।
ହଁ, ଚାଲ ଚାଲ ଆମେ ବିଦ୍ୟାଳୟ ଯିବା।
ଚାଲ ଚାଲ ଚାଲ।
ନାଚିବା, ଗାଇବା, ପାଠ ପଢ଼ିବା।
ଚାଲ ଚାଲ ଆମେ ବିଦ୍ୟାଳୟ ଯିବା। ଚାଲ ଚାଲ ଚାଲ, ନାଚିବା, ଗାଇବା, ପାଠ ପଢ଼ିବା।
ଆସରେ ପିଲେ ଯିବା ଆମରି ବିଦ୍ୟାଳୟକୁ, ହସିବା, ନାଚିବା, ଗାଇବା, ଖେଳିବା, ସଜାଇବା ଆମ ଓଡ଼ିଶାକୁ, ମୌଖିକ ଭାଷାର ବିକାଶ କରିବା, ବିଦ୍ୟାଳୟ ଉଦ୍ୟାନରେ ଭବିଷ୍ୟତ ଗଢ଼ିବା। ଚାଲ ଚାଲ ଆମେ ବିଦ୍ୟାଳୟ ଯିବା, ନାଚିବା, ଗାଇବା, ପାଠ ପଢ଼ିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଥିରେ ଶିକ୍ଷା ମନ୍ତ୍ରୀ ନିତ୍ୟା ଭାଷଣ କରି ପ୍ରବେଶ ଉତ୍ସବ ପାଇଁ ନୂଆ ସପନ, ନୂଆ ଆରମ୍ଭ ସବରି ହୋଇବା ଏକାଠି ହୋଇ ପ୍ରବେଶ ଉତ୍ସବକୁ ଖଡିଛୁଆଁ ବିଦ୍ୟା ଆରମ୍ଭ କରାଇ, ଅତୀତର କଥା କହି, ମୁନିକୋଳ ବାର୍ତ୍ତା ଗାଇ, ମାତୃଭାଷାରେ ଶିକ୍ଷା ପାଇବା, ଭାଷା ଜ୍ଞାନ ବିକାଶ କରିବା, ଡିକୋଡି ସହ ପରିଚିତ ହୋଇ ଶବ୍ଦ ବାକ୍ୟ ସବୁ ଗଠନ କରିବା, ମୌଳିକ ସଂଖ୍ୟାକୁ।